ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରମ ବାଣୀ, ଗୁଳି ମାରିଲେ ଗୋଳାରେ ଦିଆଯିବ ଜବାବ, ଆଟାକ୍ କଲେ ହେବ କାଉଣ୍ଟର ଆଟାକ୍। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଆଲୋଚନା ବେଳେ ଏମିତି କିଛି କହି ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କାଶ୍ମୀର ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ, କହିଲେ ପିଓକେ ଫେରାଇବା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ କରିବୁନି ଆଲୋଚନା। ଆତଙ୍କବାଦୀଙ୍କୁ ଆମ ହାତକୁ ଦେଲେ କଥା ହେବୁ, ମଧ୍ୟସ୍ଥତା ପ୍ରସ୍ତାବକୁ ଖଣ୍ଡନ। ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା। ସୀମାରେ ବଦମାସି କଲେ ପାକିସ୍ତାନକୁ କଡ଼ା କାଉଣ୍ଟର ପାଇଁ ଆର୍ମି କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା ଦେଲେ ସ୍ଥଳସେନା ମୁଖ୍ୟ। ୱେଷ୍ଟର୍ଣ୍ଣ ବର୍ଡର ସୁରକ୍ଷାର ସମୀକ୍ଷା କଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଉ କିଛି ସମୟ ପରେ ଡିଜିଏମ୍ଓର ମିଡିଆ ବ୍ରିଫିଂ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ, କହିଲେ ଶତ୍ରୁର ସୈନ୍ୟ ଠିକଣାରେ ପ୍ରହାର ସହ ସେନାର ହୁଙ୍କାର ପାକିସ୍ତାନ ଆର୍ମି ହେଡକ୍ୱାର୍ଟର ରାୱଲପିଣ୍ଡି ଯାଏ ଶୁଭିଥିଲା। ଆତଙ୍କବାଦୀ ଓ ସେମାନଙ୍କ ମାଲିକଙ୍କ ଆରପାରି ଭୂମି ସୁରକ୍ଷିତ ନୁହେଁ। ସରିନି ଅପରେସନ ସିନ୍ଦୁର, ଏବେ ବି ଜାରି ରହିଛି। ବଡ଼ ସୂଚନା ଦେଲା ଭାରତୀୟ ବାୟୁସେନା, କହିଲା ଦିଆଯାଇଥିବା ଟାସ୍କକୁ ସଫଳତାର ସହ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ସମନ୍ୱିତ ଓ ସୁଚିନ୍ତିତ ଭାବେ ଚାଲିଛି ଅପରେସନ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଓ ଖଡ଼ଗେଙ୍କ ଚିଠି, ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ରବିରତି ଘୋଷଣା ପୋଷ୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କଲେ ସଚିନ ପାଇଲଟ, କହିଲେ କାଶ୍ମୀର ପ୍ରସଙ୍ଗ ଅନ୍ତର୍ଜାତୀୟକରଣ କରିବାକୁ ଉଦ୍ୟମ। ଖୋଲା ପଡ଼ିଆରେ ପଡ଼ିଥିଲା ମିସାଇଲ, ବିସ୍ଫୋରଣ କରି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଅଞ୍ଚଳ। ରାଜସ୍ଥାନ ଜୈସଲମେରର ଏକ ପଡ଼ିଆରେ କ୍ଷେପଣାସ୍ତ୍ର ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକ। ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ଲହରୀ। 2:30 ସୁଦ୍ଧା ସମ୍ବଲପୁରରେ ପାରଦ ଛୁଇଁଲା 43, ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। ରାଜଧାନୀରେ ଚଳିତ ବର୍ଷର ସର୍ବାଧିକ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 15 ଯାଏଁ ହିଟ୍ ୱେଭ୍, 13ରୁ ଆହୁରି ଜାଳିବ।